ରାଜା ଦିବ୍ୟସିଂହ ଦେବ ବା ପୁରୀର ଗଜପତି ଯିଏ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଇବି। ଏଇ ପାଲିଙ୍କିରେ ରହିଛନ୍ତି ରାଜା ଦିବ୍ୟସିଂହ ଦେବ, ସେ ଆସିଥିଲେ ଏବଂ ଆପଣ ଦେଖୁଥିବେ ଏଇ ପାଲିଙ୍କିଟି ରୂପାନେ ଛାଉଣି ହୋଇଛି ଏବଂ ଏହାର ଗୋଟିଏ ସ୍ୱତନ୍ତ୍ର ନାମ ମଧ୍ୟ ରହିଛି, ଯାହାର ନାମ ରହିଛି ତାମଜାନ। ଏହି ତାମଜାନ ପାଲିଙ୍କିରେ ବା ଏହି ଯାନଟିରେ ରାଜା ଦିବ୍ୟସିଂହ ଦେବ ଆସିଛନ୍ତି ଏବଂ ସିଂହଦ୍ୱାର ନିକଟରେ ଏହା ଏଥିପାଇଁ ରହିଛି, କାରଣ ସିଂହଦ୍ୱାର ଦେଇକି ହିଁ ରାଜା ଛେରା ପହଁରା କରିବାକୁ ଯାଇଛନ୍ତି। ସ୍ନାନବିଧି ଛେରା ପହଁରା ଚାଲୁଛି ଏବଂ ରାଜା ହିଁ ପ୍ରଥମ ଆଦ୍ୟ ସେବକ ବୋଲି ମହାପ୍ରଭୁଙ୍କର ଆଜି ତାହା ମଧ୍ୟ ସେ ପୁଣି ଥରେ ପ୍ରମାଣ ଦେଇଛନ୍ତି। ଯେଉଁମାନେ ରହିଛନ୍ତି ଭୋଇ ସେବାୟତ, ସେମାନେ ରାଜାଙ୍କୁ ଏଠାକୁ ଆଣିଥିଲେ, ପାଲିଙ୍କି ମାଧ୍ୟମରେ ଏମାନେ ଆଣିଥିଲେ। ଆମେ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଯେଉଁମାନେ ଆଣିଥିଲେ ସେମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ଆଜ୍ଞା, ଆପଣ ରାଜାଙ୍କୁ ଆଣିଥିଲେ, ଆପଣମାନଙ୍କର ଗୋଟେ ମଧ୍ୟ ନୂଆ ନାଁ ରହିଛି।
ଆଜ୍ଞା, ସେବକ ବୋଲି ନାଁ ଅଛି ତ ଆମର ତାମଜାନ ସେବକ, ତାମଜାନ ସେବକ।
ଆଜି କେମିତି ଲାଗିଲା ଆପଣ ରାଜାଙ୍କୁ ବସାଇକି ପାଲିଙ୍କିରେ ଆଣିଲେ ଆଉ ରାଜା ଆଜି ଗଲେ ସ୍ନାନ ବେଦୀକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆଜି ଛେରା ପହଁରା କଲେ, କେମିତି ଲାଗେ?
ଆଜ୍ଞା, ବଢ଼ିଆ ଲାଗେ ଆଜ୍ଞା, ବହୁତ ଆନନ୍ଦ ଲାଗେ।
ଏଇ ପରମ୍ପରା ଆପଣ କେତେ ଦିନ ହେଲା କରି ଆସୁଛନ୍ତି?
ହଁ, ଏମିତି ଚାଲିଲାଣି ବହୁତ 10-15 ବର୍ଷ ହେଲାଣି।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଇଏ ଗୋଟିଏ ଦିବ୍ୟ ଅନୁଭୂତି ମଧ୍ୟ, ଆପଣ ରାଜାଙ୍କୁ ଆଣୁଛନ୍ତି, ରାଜା ମହାପ୍ରଭୁଙ୍କର ସେବା କରୁଛନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଏ ସେବା ସମସ୍ତଙ୍କ ଭାଗ୍ୟରେ ମିଳେନି, ଭାଗ୍ୟରେ ଥିଲେ ମିଳେ। ସେମିତି ଭାଗ୍ୟ ସମସ୍ତଙ୍କର ନଥାଏ ବୋଧେ। ଯାହା ହଉ ସେତିକି ଭାଗ୍ୟ ମହାପ୍ରଭୁଙ୍କ ଆମ ପ୍ରତି ଅଛି, ଯାହା ହଉ ଆମେ ସେତିକି ସେବା କରିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ତାଠୁ ଆଉ ବଡ଼ କଥା କିଛି ନାହିଁ।
ଭାବ ବିନୋଦିଆ ଠାକୁରଙ୍କର ଇଏ ଗୋଟିଏ ଆଉ ଗୋଟିଏ ଲୀଳା।
ଆଉ ଇଏ ଆଉ ଗୋଟେ ଲୀଳା ଇଏ ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ଚଳନ୍ତି ପ୍ରତିମା, ନିଜେ ବି ଚଳନ୍ତି ଠାକୁର।
ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଛି, କାରଣ ଇଏ ହେଉଛି ସେଇ ସେବା, ଇଏ ହେଉଛି ସେଇ ମୁହୂର୍ତ୍ତ ଯାହାକୁ କେବେ ବି ଜଣେ ଭକ୍ତ ପ୍ରତିପାଦନ
କରିହେବନି। ମହାପ୍ରଭୁଙ୍କ କଥା, ଏ ମହାପ୍ରଭୁଙ୍କ କଥା କିଏ ବି ବର୍ଣ୍ଣନା କରିପାରିବେନି। ତାକୁ କାହାକୁ କହିବା ପାଇଁ କାହା ପାଖରେ ବି ଶକ୍ତି ନଥାଏ। ସେତିକି ଭାବ ହେଲେ ହେବ, ନହେଲେ ହେଇପାରିବନି ସେବା ସହଜରେ।
ଆପଣମାନଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନାମ ରହିଛି, ଯାହା ମୁଁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି। ସେ ନାଁଟି ଆପଣ କ'ଣ କହିବେ ଏ ଭକ୍ତମାନଙ୍କୁ?
ଆମର ଏଇଟା ହେଉଛି ତାମଜାନି ସେବା, ମାନେ ତାମଜାନି ସେବକ ଆମକୁ କୁହାଯାଏ। ଏଇ ହେଉଛି।
ଆପଣ କେତେ ବର୍ଷ ହେଲା ଏଇ ପରମ୍ପରାରେ ସାମିଲ ଅଛନ୍ତି ବା ଏଇ ନୀତିକ୍ରାନ୍ତି କରୁଛନ୍ତି ରାଜାଙ୍କର?
ଇଏ ପରମ୍ପରା କ'ଣ, ଆମର ଜେଜେ ହେରିକା ଇଏ ସେବା କରୁଥିଲେ, ସେମାନେ ଗଲେ, ତାପରେ ଆମେ ବି ସେ ସେବା ବର୍ତ୍ତମାନ କରି ଆସୁଛୁ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଥିଲା? ପ୍ରଥମେ ରାଜାଙ୍କୁ କେଉଁଠୁ ନେଇକି ଆସିଲେ?
ନହରରୁ ଆମେ ତାଙ୍କ ନହରରୁ, ରାଜାଙ୍କ ନହରରୁ ଆମେ ନେଇକି ଆସିଲୁ ସିଂହଦ୍ୱାର ମୁହଁରେ।
ବାଜା ବାଜିଲା, ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା। ତାପରେ ରାଜା ଆସିଲେ, ଛେରା ପହଁରା କଲେ। ଆଉ ଯେତେବେଳେ ରାଜା ଛେରା ପହଁରା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ଆପଣ ମଧ୍ୟ ମହାପ୍ରଭୁଙ୍କର ସେବାରେ ଆଜି ସାମିଲ।
ସେ ଆମେ ଏଥିପାଇଁ ବହୁତ ଖୁସି ବି। ରାଜାଙ୍କର ଗୋଟେ ସେବା ଆମେ କରୁଛୁ, ତ ଆମେ ଏଥିପାଇଁ ବହୁତ ଖୁସି।
ନିହାତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବେ, ଏଇ ଯେଉଁ ତାମଜାନ ଯାନଟି ରହିଛି ବା ପାଲିଙ୍କିରେ ରହିଛି, ରାଜା ଗଜପତି ଦିବ୍ୟସିଂହ ଦେବ ଏଇ ଯାନରେ ହିଁ ଆସିଥିଲେ ଏବଂ ଛେରା ପହଁରା କରିବାକୁ ଯାଇଛନ୍ତି। ଆପଣଙ୍କୁ ଏ ଗୋଟେ ଦୃଶ୍ୟ ଦେଖାଇବି। ଇଏ ହେଉଛି ସିଂହ। ସିଂହ ଆପଣ ଜାଣିଥିବେ, ସିଂହ ହେଉଛି ଶକ୍ତିର ପ୍ରତୀକ ବା ସିଂହକୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏବଂ ଏଇଠି ଗୋଟିଏ ହସ୍ତୀର ମଧ୍ୟ ଦୃଶ୍ୟ ରହିଛି। ଏହି ହାତୀ ହେଉଛି ବୁଦ୍ଧିର ପ୍ରତୀକ। ଅର୍ଥାତ୍ ଏଠାରୁ ଆପଣ ଅନୁମାନ କରିପାରୁଥିବେ, ସିଂହ ହେଉଛି ଶକ୍ତିଶାଳୀ, ଅର୍ଥାତ୍ ରାଜା ମଧ୍ୟ ଶକ୍ତିଶାଳୀ ରୂପେ ବିବେଚିତ ଏବଂ ତା ସହିତ ଯେଉଁ ହସ୍ତୀଟି ରହିଛି ସେ ହେଉଛି ବୁଦ୍ଧିମାନ, ଅର୍ଥାତ୍ ରାଜା ମଧ୍ୟ କେଉଁଠି ନା କେଉଁଠି ବୁଦ୍ଧିମାନ, କେବଳ ଶକ୍ତିଶାଳୀ ମଧ୍ୟ ନୁହନ୍ତି। ଏ ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ ବେଶ ଆନନ୍ଦିତ ଲାଗିବ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଇଏ ଗୋଟିଏ ଅନନ୍ୟ ସେବା, ସେଥିପାଇଁ ସବୁ ଭକ୍ତ ମହଲରେ ମଧ୍ୟ ବିଭୋର ହୋଇ ଉଠନ୍ତି। ଏବଂ ତାପରେ ଏଇ ଯେଉଁ ଭୋଇ ସେବାୟତମାନେ ରହିଲେ ବା ଏଇ ତାମଜାନ ସେବକ ଆମେ କହିପାରିବା, ସେମାନେ ଯେତେବେଳେ ଏଇ ନୀତିକ୍ରାନ୍ତି କରୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ସେବାରେ ରହୁଛନ୍ତି, ସେଥିପାଇଁ ମଧ୍ୟ ସେମାନେ ଖୁସି ପ୍ରକଟ କରୁଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି, କିଭଳି ସୁନ୍ଦର ରୂପାରେ ଛାଉଣି ହୋଇଥିବା ଏଇ ପାଲିଙ୍କିଟି ରହିଛି, ଯେଉଁଥିରେ ମହାପ୍ରଭୁ ଯେଉଁ ମହାପ୍ରଭୁଙ୍କ ସେବା କରିବା ପାଇଁ ରାଜା ଦିବ୍ୟସିଂହ ଦେବ ଆସିଥିଲେ। ପରେ ଛେରା ପହଁରା ଚାଲିଛି ଏବଂ ପ୍ରଥମ ଆଦ୍ୟ ସେବକ ରୂପେ ରାଜା ପ୍ରମାଣିତ କରିଛନ୍ତି ମହାପ୍ରଭୁଙ୍କର। ଏ ରୂପାରେ ଛାଉଣିର ଏଇ ପାଲିଙ୍କିରେ ହିଁ ରାଜା ଦିବ୍ୟସିଂହ ଦେବ ବା ପୁରୀର ଗଜପତି ମହାରାଜ ଆସିଥିଲେ ଏବଂ ତାପରେ ସମସ୍ତେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଖେଳି ଯାଇଥିଲେ ଏବଂ ତା ସହିତ ଭକ୍ତିମୟ ପରିବେଶ ମଧ୍ୟରେ ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଆଉ ରାଜା ଆସିଥିଲେ, ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ଆଉ ଛେରା ପହଁରା କରିବାକୁ ଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସତ୍ୟପ୍ରକାଶଙ୍କ ସହିତ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।